ଆମେ ପଳେଇ ଆସିଛୁ ଆଉ ଏବେ ଝିଅକୁ ନେଇକି ପଳେଇଲୁଣୁ ସ୍କୁଲରେ। ପିଲା ସବୁ ଏଇ ଗ୍ରାଉଣ୍ଡରେ ଖେଳୁଥିଲେ ଆଉ ମୁଁ ଫୋନ୍ କରିକି ତ ଆସିଥିଲି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ତ ବହୁତ ଭଲରେ ଅଛୁ। ଇଭେନ୍ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନେ ଆଜି ଜାଣିଥିବେ, ଆଜି ହେଉଛି ଆମର ବିରଜା ପାଞ୍ଜି ହିସାବରେ ଆଜି ହେଉଛି କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି, କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି, ମାନେ ଆମର ଯେଉଁ କହୁଛନ୍ତି ଧନତେରସ ବୋଲି, ଆକ୍ଚୁଆଲି ଆମର ସେଇଟା ଓଡ଼ିଆରେ ଧନ ତ୍ରୟୋଦଶୀ। ତ ଆପଣମାନଙ୍କୁ ଧନତେରସ ବା ଧନ ତ୍ରୟୋଦଶୀରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଶା କରିବି ସମସ୍ତେ ଭଲରେ ଥାଆନ୍ତୁ ଆଉ ଆଜି ଦିନଟି ଭଲରେ ଭଲରେ ସମସ୍ତଙ୍କ ଯାଉ। ଆଉ କିଛି କିଛି ନୂଆ ଜିନିଷ କିଏ ଆଣିଥିବେ, ସେମିତି କିଛି ନାହିଁ କି ଖାଲି ସୁନା ଆଣିଲେ ହେବ ଧନତେରସରେ। ତ ସୁନା ମାନେ ପଇସା ଥିଲେ ସୁନା ଆଣିବା, ନହେଲେ ନାହିଁ ଏମିତି ଷ୍ଟିଲ୍ କି ଝାଡ଼ୁ କି ପ୍ଲାଷ୍ଟିକ୍ ଯାହା ବି ହଉ, କିଛି ଗୋଟେ ଜିନିଷ ଏମିତି ଗୋଟେ ଅଛି କି ଆସିଲେ ମାନେ ଆମକୁ ଲାଗେ କି ଏମିତି କଥାରେ ଅଛି, ମା ଘରକୁ ଆସନ୍ତି। ତ ଏମିତି। ଆଉ ମୁଁ ଏଥର ସୁନା କିଛି କଲିନି। ଆକ୍ଚୁଆଲି ମୁଁ ଭିଡ଼ିଓ ବନେଇ ନାହିଁ। ମୁଁ ଗୋଟେ ଏଇ ମାନେ 15 ଦିନ ଖଣ୍ଡ ଆଗରୁ ଗୋଟେ ହାର ମୁଁ ଆଣିଛି, ଯାହାକି 62,000 ପଡ଼ିଗଲା। ମୋ ହିସାବରେ ଟିକେ ଅଧିକ ପଡ଼ିଗଲା। ସୋ ମୁଁ ଆଉ ଏଥର ଆଣିଲି ନାହିଁ ତ ଧନତେରସରେ କିଛି। ତ ଏମିତି ମୁଁ ଯେଉଁ ରଖେ ପ୍ରତିବର୍ଷ, ସେଇଟା ଗୋଟେ ରୂପା କଏନ୍ ରଖିଛି ଲକ୍ଷ୍ମୀ ଗଣେଶଙ୍କର। ତ ତାକୁ ବି ମୁଁ କଞ୍ଚା କ୍ଷୀରରେ ଗୁଆ, ଗୋଟା ଗୁଆ ଆଉ ତାଙ୍କୁ ଗାଧେଇ ଦେଇକି ଏଠି ଦୁବ ବରକୋଳି ଫୁଲ କିଛି ଦେଇକିନା ବସେଇଛି। ଆଉ ଆଗରେ ତ ଗଣେଶଜୀ ବସନ୍ତି, ମାନେ କଳସ ବସେଇଲି, କିଛି ଧାନ ଦେଇଦେଲି, ଧଳା ଧାନ ଦେଇ ବସେଇଲି। ଆଉ ଏଠି ଯେଉଁ ଆମର ଧୂପ ଦୀପ, ତ କିଛି ମୁରୁଜ, କିଛି ଅରୁଆ ଚାଉଳ ଉପରେ ବସେଇଲି ଧୂପ ଦୀପ। ଆଉ ଠାକୁରଙ୍କୁ ବି ସେଇଭଳିଆ କିଛି ମୁରୁଜ ଆଉ ଆମର କିଛି ଅରୁଆ ଚାଉଳ ପକେଇକିନା ତାଙ୍କୁ ବସେଇଲି। ଆଉ ସେଇ ଯେଉଁ ପ୍ଲେଟ୍ଟା ଆଣିଥିଲି, ସେଇ ପ୍ଲେଟ୍ରେ ଆକ୍ଚୁଆଲି ବସେଇଲି। ତ ଏମିତି କରିକିନା ପୂଜା ଯାହା ସାରିଦେଲି। ଆଉ ସକାଳୁ ମୋର ନୀତି ପୂଜା ସରିଯାଇଥିଲା। ପୂଜା ସରିଲା ପରେ ଧନତେରସ ପୂଜା କଲି। ମୁଁ ନନାଙ୍କୁ ପଚାରିକି କରିଥିଲି। ନନା କହିଲେ, ଗୋଟେ ଯାଏ ଆମର ତ୍ରୟୋଦଶୀ ଅଛି, ତ କରିପାରିବୁ ସକାଳେ ତ କରେ। ତ ମୁଁ ଆଜି ସକାଳେ କଲି। କାଲି ବୁଝିଥିଲି, ଆଜି ସକାଳେ କଲି। ଆଉ ପୁଣି ମଝିରେ ଆସିଗଲା ରଞ୍ଜିତ, ମାନେ ଆମ ଇଲେକ୍ଟ୍ରିସିଆନ୍। ତ ସେ ଆସିଛି ଲିଚୁ ଲାଇଟ୍ ଲଗାଇବା ପାଇଁ ଦିୱାଲି ପାଇଁ। ତ ସେ କିଛି ଜିନିଷ ପାଉନଥିଲା, ମୋତେ ବି ଡିଷ୍ଟର୍ବ କଲା। ତ ଯାହା ହଉ, ସେ ଯାହା ଯାହା ସବୁ ମିଳିଗଲା ତାକୁ। ଆଉ ଏଠି ମୁଁ ବି ସବୁ ମୋର ଆଳତି ଫାଳତି ସରିଗଲାଣି, ଭୋଗ ଫୋଗ ସବୁ ଇଏ କରି ଠାକୁର ବି ସ୍ଥାପନା କରିଦେଇଛି। ଆଉ ଏଠି ସକାଳର ପୂଜା ମୋର ସରିଯାଇଥିଲା। ଆଉ ହଁ, ତ୍ରୟୋଦଶୀ ଆମର ଯେହେତୁ ପଳେଇ ଯାଉଛି, ଗୋଟେ ବେଳକୁ ଚତୁର୍ଦ୍ଦଶୀ ହେଇଯାଉଛି। ସୋ ନନା କହିଥିଲେ କି କଳସଟା ଟିକେ ହଲେଇ ଦେବୁ ଆଉ କିଛି ଗୋଟା ଫଳ ଦେଇଦେବୁ ଆଉ ଦକ୍ଷିଣା କିଛି ଦେଇଦେଇକି ତ କଳସ ଟିକେ ହଲେଇ ଦେବୁ, ମାନେ ବିସର୍ଜନ ହେଇଯିବ। ତ ଏଠି ଫାଇନାଲି ଆମର ଲିଚୁ ଲାଇଟ୍, ନୂଆ ଲିଚୁ ଲାଇଟ୍ ବି ମିଳିଗଲା। ଆକ୍ଚୁଆଲି ମିଳୁନଥିଲା, ତ ମିଳିଗଲା। ରଞ୍ଜିତ ଏବେ ଟେଷ୍ଟ କରୁଛି ତାକୁ ସବୁ, ଆଉ ଟେଷ୍ଟ କରି ଉପରକୁ ନେଇକି ଯିବ, ଲଗେଇବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ମୋର, କେଉଁଠି କେଉଁଠି ଯାଉଛି, ଆଉ ବହୁତ ସାରା କାମ ଅଛି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଏଁ ପ୍ଲିଜ୍ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା। ଆଉ ଚ୍ୟାନେଲ୍ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ତ ଆପଣମାନେ ଜାଣନ୍ତୁ କି ମୁଁ ଆପଣମାନଙ୍କର ଗୋଟେ ମାନେ ଭଉଣୀ ହେଇପାରେ, ଭାଉଜ ବି ହେଇପାରେ, ଗୋଟେ ସାଙ୍ଗ ହେଇପାରେ। ତ ପ୍ଲିଜ୍ ମୋତେ ଏତିକି ଆଗକୁ ଯିବା ପାଇଁ ହେଲେ ମୋତେ ଟିକେ ଆଗକୁ ନିଅନ୍ତୁ। ଆଗକୁ ଯିବା ପାଇଁ ହେଲେ ଆପଣମାନଙ୍କ ସହଯୋଗ, ସାହାଯ୍ୟ, ଭଲ ପାଇବା ନିହାତି ଆବଶ୍ୟକ। ତ ସେତିକି ପ୍ଲିଜ୍ ଦିଅନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦୀପାବଳି ଆଡ଼ଭାନ୍ସ, ମାନେ ହାପି ଦିୱାଲି ଇନ୍ ଆଡ଼ଭାନ୍ସ। ତ ସମସ୍ତେ ଦିୱାଲି ଭଲସେ ଏନ୍ଜୟ କରନ୍ତୁ। ଆଜି ତ ଧନତେରସ ଗଲା। ଆଉ ମୁଁ ଆଜି ମାନେ 4ଟା ବେଳକୁ ଘରକୁ ବି ଯିବାର ଅଛି। ତ ଆପଣମାନେ ଭିଡ଼ିଓ ଦେଖିଲେ ନିହାତି ଭାବେ ଜାଣିପାରିବେ। ଆଉ ମୁଁ କହିଦେଲେ ଆପଣମାନେ କ'ଣ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ କାମ ତ ସବୁ ସରିଗଲା। ଆଉ ଯେମିତି କହୁଥିଲି, ଇଲେକ୍ଟ୍ରିସିଆନ୍ ଆସିଛି, ତ ସେ ଲିଚୁ ଲଗାଉଛି ନା ଲାଇଟ୍ ଲଗାଉଛି ଦିୱାଲି ପାଇଁ। ତ ସର୍ଟ ହେଲା ନା, ମୁଁ ତାକୁ କହିଲି ତିନିଟା ନେଇ ଆସିବୁ ଯା। ରଞ୍ଜିତ ତା ଧରିକି ଡିକିରେ ବୁଲୁଛନ୍ତି। ଆଉ ଆମକୁ କିଏ ବୋଧେ ଦେଇଛି ପଇସା, ସେ ନେଇକି ଯାଇଛନ୍ତି ତାଙ୍କୁ ଲଗେଇବା ପାଇଁ। ତ 10ଟା ଥିଲା, ମୁଁ ତାଙ୍କର ପାଖରୁ ତିନିଟା ନେଇଆଇଲି। ଆଉ ସେ ଯିବେନି ମାର୍କେଟ। ଆଉ ତ ଭଲ ହେଲା, ଛୁଆଟା ପୁଣି ଛାତରୁ ଯାଇଥାନ୍ତା। ପୁରା ଚାରିତାଲା ଉପରେ ଅଛି, ସରି, ହଁ, ଚାରିତାଲା ହେଲା। ଚାରିତାଲା ଉପରେ ଅଛି, ଓହ୍ଲେଇବ, ଓହ୍ଲେଇକି ଯିବ। ଆଉ ଓହ୍ଲେଇକି ଆସିସାରିଲେଣି ଲୋ ସେଠୁ। ମାନେ ଯାହା ରଞ୍ଜିତ ଲାଇଟ୍ ଧରିକି ବୁଲୁଛନ୍ତି। ଆଉ ମାନେ ଲାଇଟ୍ ଧରିକି ବୁଲୁଛ। ଆଉ ଚାଲ ଚାଲ ବାପା ଚାଲ। ଇଏ ଅଣ୍ଟିଟି ଦେଖ।
ଲାଗିବ କାଲିଠୁ ଦେଲାଣି ପଇସା, କିନ୍ତୁ ତାହେଲେ ଯାଇପାରୁନି।
ମୁଁ ତ କାଲିରୁ ଗଲିଣି, ଆଜି ପଳେଇମି ସନ୍ଧ୍ୟାବେଳେ ଘରକୁ। ଆଉ କାଲି କଣ ଟିକେ ଆସି ଲଗେଇ ଦେଇକି ଯାଅ, ଲଗେଇଲେନି। ତମ ଗାଁ ଲୋକ ଭଦ୍ରକରେ।
ଓହୋ। ବାବା, ହାଇ କହିଦେ ସୁନା ଲୋ। ତୋର ମୁଁ କହିନି କପ୍ ରଖିଛି, ଭାଙ୍ଗିଦବୁ ବୋଲି। ଇଏ ତୋର ଲେମ୍ବୁ ଆଉ ପକଉନୁ କି?
ଲେମ୍ବୁ ନାହିଁ।
ପଇସା ନାହିଁ, ଲେମ୍ବୁ ଆସିବ କୁଆଡ଼ୁ ନା? ଖାଲି ପାଣି ରଖିଦେଇଛୁ। ଆଉ ଶାଢ଼ୀ ପଟା ଶାଢ଼ୀ କରିନୁ? ଶାଢ଼ୀ କରିନୁ ବୋଧେ ନା? ଶାଢ଼ୀଟା ମୁଁ ସିଲେଇ କରି ମୋ ଶାଢ଼ୀ ଭାଇ।
ନା, କରେନି।
ଦାମିକା ଶାଢ଼ୀଟା ତ ମୁଁ ସିଲେଇ କରିନୁ। ଦାମିକା ଶାଢ଼ୀ କ'ଣ ଦେଇଥିଲି କାଲି, ମୁଁ କହିଲି ପିନ୍ଧିକି ଟିକେ ଯିବି ଶାଶୁ ଘରକୁ, ମୋ ମୁହଁ ଟିକେ ସିଲେଇ କରିଦେବି, ପିନ୍ଧିକି ଯିବି। ମାଇକିନାଟା କରିନାହିଁ ତ କାଲି ଦେଇଗଲିଣି। ମୁଁ କହିଲି ବେଳ ଦାନ କାଲି ତୋତେ ମାଫ କରିଦେଲି କାଲି ତୋତେ। ତ ମାଇକିନା ନୁ ମର୍ଦଟା କାଲି ତାକୁ ଦୟା ପାଇକି ଛାଡ଼ିଦେଲି। ମୁଁ କହିଲି ଯା, ତୋର କାମ ଅଛି, ସାରିକି ଆସି 4ଟା ବେଳକୁ କରିବୁ। ଗୋଟେ ଲୋକ ତାକୁ 4ଟା ବେଳକୁ କଲାନି। ପୁଣି ଆଜି ସକାଳେ ମୁଁ କହିଲି ପୂଜା କରିଦେଲି, କୁନ୍ଦିଦି କରିସାରିଲା? ମୋତେ କ'ଣ କହିଲୁ, କ'ଣ କହିଲୁ କହ। କହିଲା ହଁ ହଁ, ସରିଲାଣି, ଆଉ ଟିକେ ଅଛି। ଦେଖିଲା ବେଳକୁ ଟୋଟାଲ କରିନାହିଁ। ମୁଁ ଆସିକି ବସିଛି, ମୋତେ ଖାଇବାକୁ ଦବୁ ରେ, ଖାଇକି ଯିବି। ନାଇଁ, ରୋଷେଇ କରିବି କେତେବେଳେ ପୁଣି? ଖାଇଦେଇକି ଯିବୁ। ଉଷୁନା ଭାତ ହଉ, ଯାହା ଖାଇଦେଇକି ଯିବି। ଆସି 1 ହେଲାଣି, ପୁଣି ଘରକୁ ଯିବି। ଝିଅ ଆସିବ ଯାଇକି 4ଟା ବେଳକୁ। ଝିଅ ପାଇଁ ପଡ଼ିଛି ଇଏ, କ'ଣ କରିବି ଠିକ୍ ନାହିଁ। ଆଉ ବୋଉ ଲିପା ସିଆଡ଼େ ଫୋନ୍ କରି ମୋତେ ରଖେଇ ଦେଉନାହାନ୍ତି, କ'ଣ କରିବି? ମୋତେ ପୁଣି କହୁଛନ୍ତି, ଜାଣିଛ, ଆମେ ଲିପା କହୁଛି, ଦିଦି ଝିଅ ବାହାନା ଦେଇ ଖସି ଯାଉଛ। ଆଉ ମାନେ ମୋତେ ଯିଏ କହିବ ବାହାନା କରି ଖସିବ, ତାକୁ ପାପ ଲାଗେ। ଆଜି ଗୋଟେ ପବିତ୍ର ଦିନରେ କହୁଛି। ମୁଁ ରହିବି ନା, ମୋ ଝିଅ ପାଇଁ ରହିଛି। ମାମୁଁଙ୍କ ପୁଅ ଯଦି ଆସିଥାନ୍ତା, ମୁଁ ମୋର ପଳେଇଥାନ୍ତି, ସେ ଆସି ନେଇଯାଇଥାନ୍ତା। ତାପରେ ଝିଅକୁ ଜ୍ୱର, ବାଇକ୍ରେ ନେବାକୁ ମୋତେ ଇଏ ଲାଗୁନି। ବସ୍ରେ ଯିବି, ମୁଁ ବି ସ୍କୁଟି ନେଇ ଯାଇଥାନ୍ତି, ଯିବି ନାହିଁ ତ ସ୍କୁଟି ନେଇ, ବାଇକ୍ ନା ଇଏ ବାଇକ୍ ଗାଡ଼ିରେ ଯିବି, ବସ୍ରେ। ଚାଲନ୍ତୁ, କୁନ୍ଦିଦି କେତେବେଳେ ସିଲେଇ କରୁଛି, କମ୍ପ୍ଲିଟ୍ କରୁଛି ତ ନେଇକି ତାକୁ ଯିବି। ଆଉ ବ୍ଲାଉଜ୍ ଗୋଟେ କାଲି ନୂଆ ବ୍ଲାଉଜ୍ ଆଣିଥିଲି, ସେ ବ୍ଲାଉଜ୍ଟା ଇଏ କରୁଛି। କାଲି କଲର୍ଟା ଖୋଜି ଖୋଜିକି ନେଇକି ଆଇଲି, ଚକୋଲେଟ୍ କଲର୍ଟା ବହୁତ ରେୟାର ଆସୁଛି ନା, ସେ କହୁଥିଲା, ସେ ଦୋକାନୀ ବାଲା କହିଲା। ମୁଁ ତ ସେଇଠୁ ଆଣେ, ଯେଉଁ ସିନିୟର ମ୍ୟାଚିଂ ସେଣ୍ଟର, ଆଉ ମୋର ସେଇଠୁ ସବୁ ଭଲ ଭଲ ଜିନିଷ ରଖୁଛି। ସେ ସବୁ ସୌରଭ ପାଖରୁ ଆଗରୁ ଆଣୁଥିଲି, ଏବେ ଏଠୁ ଆଣୁଛି।
କୋଉଠି?
ତାରି ପାଖରେ ସେପଟକୁ ଯେଉଁ ଜଗଦମ୍ବା ନାହିଁ ନା, ଜଗଦମ୍ବା ତଳେ ଯେଉଁ ଅଛି ସିନିୟର ମ୍ୟାଚିଂ ସେଣ୍ଟର। ତ ଚାଲନ୍ତୁ ବାବା, ଆଣ୍ଟି କେତେବେଳେ ଦଉଛି ଦଉ, ଆମେ ଖାଇ ପିଇ ମା ପୁଅ ଯିବା ଆଉ। ଆଁ ତ ଦେଖନ୍ତୁ, ଏଇଟା ହେଉଛି ମୋର ଦାମିକିଆ ଶାଢ଼ୀ, ବହୁତ ଦାମିକିଆ। କେତେ ରେଟ୍ କୁନି ଦିଦି କହିଲି?
5।
500। କେତେ ଟଙ୍କା ବି?
500 ପା କହିଲୁ।
କେଉଁଠୁ ଆସିଥିଲା?
କେଜାଣି ତୁ କୋଉଠି ଆଣିଥିଲୁ।
ସବୁ 100 ଟଙ୍କା।
ଆ
ବିଶ୍ୱାସ କରିବୁନୁ କୁନି ଦିଦି, ଏଇଟା ସେଇଟା ଏକା ସାଙ୍ଗରେ ଆଣିଥିଲି ହେଲା। ଇଏ 100 ଟଙ୍କା, ସିଏ 100 ଟଙ୍କା ଲୋ। ବିଶ୍ୱାସ ହଉନି ନା? କେହି ବିଶ୍ୱାସ କଲେନି ଲୋ। ମୋ ଶାଶୁଘର ସେ ଆମ ଲିପା, ଆମ ବୋଉ ଫୋଉ କେହି ବିଶ୍ୱାସ କଲେନି। କହିଲେ ହେ କହିଲେ ତୁ, କହିଲେ ବିଶ୍ୱାସ କଲେ ସତରେ 100 ଟଙ୍କା, ତୁ ମିଛରେ କହୁଛୁ।
100 ଟଙ୍କାରେ ଅଛି।
ମାନେ ମୁଁ ଅଧିକା ଟଙ୍କା ଦେଇକି ତମ ପାଖରେ ଆଣିକି କ'ଣ କହିବି ନା କ'ଣ 100 ଟଙ୍କା ନେଇଛି। ସତରେ କୁନି ଦିଦି, 100 ଟଙ୍କା ଲେଖା 100 ଟଙ୍କା ମାର୍କେଟ ସବୁ ରହୁନି ନା?
କୋଉଠି ଆଣିଲୁ?
ଏଇ ଯୋଉ ଏଠି ଆମର ରହୁନି ନା, କୋଉଠି କହନି, କ'ଣ ସେଟା, ବଙ୍କାଶୁଳି ମନ୍ଦିରକୁ ଗଲାବେଳକୁ ସିଆଡ଼ୁ ପଡ଼ିବ, ଇଆଡ଼କୁ ଯୋଉ ଇଏ ପାନ ଫାନ ସବୁ ବିକ୍ରି ହୁଏନି ନା ସବୁ, ଘଣ୍ଟା ଦୋକାନ ଗୋଟେ ଅଛି ସେଇଠୁ ବା। ଇଏ ବହୁତ ସେଲ୍ ହୁଏ ତା ପାଇଁ ସବୁବେଳେ ସେ 100 ଟଙ୍କିଆ ଶାଢ଼ୀ ରହେ। ମୁଁ ବାଛି ବାଛିକିନା ନେଇକି ଆସେ। ବଢ଼ିଆ ଲାଗୁନି ନା? 100 ଟଙ୍କା ଲେଖା ମାତ୍ର। ମୋ ଫ୍ରେଣ୍ଡସ୍ ମାନଙ୍କୁ ବି କହିନାହିଁ, ମୁଁ ଏଦିନ ହଡ଼ବଡ଼ ହେଇକି ପଳେଇଲି। ତ ଦେଖନ୍ତୁ, ଇଏ ଶାଢ଼ୀ ମୋର 100 ଟଙ୍କା ପୁରା, ମାନେ ଦେଖେଇ ଦେଉଛି ଆପଣମାନଙ୍କୁ ପୁରା। ଦେଖନ୍ତୁ, ତଳେ ହେଲା ଏଇ ଡିଜାଇନଟା ହେଇଛି। ଦେଖ, ଏଇ ଲେସ୍ ବି ଲାଗି ଦେଖୁଛୁ ନା, ବଢ଼ିଆ ଲାଗୁନି? ଏଟା ଲେସ୍ ଲାଗିଛି, ଆଉ ଏଟା ପୁରା ଏଇ ବର୍ଡର ସବୁ ଲେସ୍ ଲାଗିଛି। ଆଉ ଓ ମୋ ସୁନା ଲୋ, ନା କିଛି ଉଠ ଉଠ, ଗୋଡ଼ ବସିବ ଲାଗି। ଓହୋ, ସେଠି କାହିଁକି ଯାଉଥିଲୁ ଲୋ? ହାମା ଦେଖିବ ବୋଲି ଯାଉଥିଲା ଲୋ। ନା କିଛି ନାହିଁ, ସରି। ତ ଏଇଟା ହେଉଛି ଆମର ବର୍ଡର ଲାଗିଛି ଏମିତି ସବୁ, ପୁରା ବର୍ଡର ପୁରା ଲାଗିଛି, ପୁରା ପଣତ। ଆଉ ପଣତ ଡିଜାଇନଟା ଆମର ହେଇଯାଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ମୋତେ। ଶାଢ଼ୀଟା ଭଲ ଲାଗୁନା? ସମସ୍ତେ କହିଲେ ବଢ଼ିଆ ଲାଗୁଛି। ଆମ ନଣନ୍ଦ, ଆମ ଝିଅ ଯିଏ ବାହା ହେଇନି ଏଇଠି, ସିଏ ସେଇ ଭିଡ଼ିଓ କହିଲା, ଭାଉଜ ଲୋ, ବଢ଼ିଆ ହେଇଛି ଶାଢ଼ୀଟା ତ 100 ଟଙ୍କା, ମାନେ 100 ଟଙ୍କା ଲେଖା ବା। କେହି ବିଶ୍ୱାସ କଲେନି। ଆକ୍ଚୁଆଲି ମୁଁ 100 ଟଙ୍କା ଶାଢ଼ୀ କାହିଁକି ଆଣେ, ମୁଁ ଗାଡ଼ି ଫାଡ଼ି ଯେଉଁ ଚଲେଇକି ଯାଉଛି, ଏଇ ଶାଢ଼ୀଟା ବଢ଼ିଆ ଲାଗେ। ଗାଡ଼ି ଫାଡ଼ି ଚଲେଇ ଗଲେ କମ୍ଫର୍ଟେବୁଲ୍ ଲାଗେ। ଆଉ ସେ ହେଭି ଶାଢ଼ୀ ଭଲ ଲାଗେନି, ତୁ ବସିବୁ, ତାକୁ ଟେକିବୁ, ଇଏ କରିବୁ। ଏଇ ଶାଢ଼ୀ ବଢ଼ିଆ, ପୁରା ପେପର ଭଳିଆ ଲାଗିବ, ପୁରା ଉଡ଼ିବୁ ପୁରା। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। 100 ଟଙ୍କା, ମାତ୍ର 100 ଟଙ୍କା। 100 ଟଙ୍କା କ'ଣ ଗୋଟେ ଛୁଆ ଚକୋଲେଟ୍ ଖାଇଦେବୁ 100 ଟଙ୍କା ନା? ଆମେ ଲିପା କହିଲା, ଦିଦି ଆଣିଲେ ନା? ମୁଁ ତ ଯାହା ତା ହେଲା, ତୁ ତ ରଖୁଛୁ। କେହି ବି ମୋ ବୋଉ କହିଲା, 100 ଟଙ୍କା ଦେଇକି ଆଣିଛୁ, ବଢ଼ିଆ ହେଇଛି। ଆଉ ରେଡ୍ କଲର୍ ବ୍ଲାଉଜଟା ଅଛି, ମୁଁ ବେତାଣିଆ ରଖିଦେଇଛି ବୋଲି ଏଇ ରେଡ୍ କଲର୍ ବ୍ଲାଉଜଟା ପିନ୍ଧିଦେଇଛି। ଏଇଟା ମାଣବସା ବ୍ଲାଉଜ୍, ମାନେ ଶାଢ଼ୀର ବ୍ଲାଉଜ୍। କେମିତି ହେଇଛି ପ୍ଲିଜ୍ କମେଣ୍ଟ, କେମିତି କ'ଣ ହେଇଛି ଶାଢ଼ୀଟା।
କେତେ ସବୁ?
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 3:25 ହେଇଗଲାଣି। ଆଉ ଭିଡ଼ିଓ କରି ହେଲାନି। କୁନ୍ଦିଦି ପାଖରୁ ଆସିଲି, ମାନେ ଟେଲର ବାଲି ପାଖରୁ ପଳେଇ ଆସିଲି। ଆସିକି ରୋଷେଇବାସ କରିନଥିଲି, କଲି। ଆଉ କାମ କିଛି କିଛି ଥିଲା, ତାକୁ ସବୁ କଲି। ଆଉ ଦୀପ ଫିପ ଯେଉଁ ସବୁ ଧୋଇକି ରଖିଥିଲି, ବହୁତ ସାରା ଦୀପ ତ କାଲି ଆଣିଥିଲି, ଆଉ ସେଦିନ ଆଗ ବର୍ଷ ଦୀପ ବି ଥିଲା, ତ ତାକୁ ଭଲସେ ଧୁଆ ଧୋଇ କରିକି ତାକୁ ଶୁଖେଇଥିଲି ଟିକେ ଖରାରେ। ପୁଣି କାଲି କହିଦେଇଛି ଉପର ପିଲାକୁ, ସିଏ ବି କାଲି ଟିକେ ଧୋଇଦେବ। ଯେତେ ଧୁଆ ହେବ ନା, ପାଣିରେ ବୁଡ଼ା ହେବ, ସେତେ କମ୍ ତେଲ ଟାଣିବ। ସୋ ମୁଁ ତାକୁ କାମ ସାରି ଦେଇଛି, ତ ଆଉ ବିଲକୁଲ ହିଁ ଟାଇମ୍ ନାହିଁ। ତ ଚାଲନ୍ତୁ, ଏବେ 3:30 ପାଖାପାଖି ହେଲାଣି, ଆଉ ଝିଅକୁ ଡାଇରେକ୍ଟ ଯିବି ସ୍କୁଲ, କାହିଁକିନା ତାଙ୍କର ଯେହେତୁ ଆଜି ସଟରଡେ, ତାଙ୍କର ମାନେ ବସ୍ ଏଲାଉ ନାହିଁ, ମାନେ ସେକେଣ୍ଡ ହାଫ୍କୁ। ତ ଯାହା 1:30 ବେଳେ ସବୁ ପିଲା ଆସିଥାନ୍ତେ, ପଳେଇ ଆସିଥାନ୍ତେ। ତ ତାଙ୍କର ଏକ୍ସଟ୍ରା କ୍ଲାସ୍ ହେଉଛି ବୋଲି ରହିଛନ୍ତି। ଆଉ ଯେଝା ଯାହା ପ୍ୟାରେଣ୍ଟସ୍ ଯିବେ, ଯାଇକି ସ୍କୁଲରୁ ତାଙ୍କୁ ନେଇକିନା ଆସିବେ। ତ ମୁଁ ବି ଯିବି, ଏବେ ଟାଇମ୍ ହେଲାଣି। ଆଉ ଅର୍ପିତା ମାନେ କୁନ୍ଦିଦି ଫୋନ୍ କଲାଣି, ତା ପଇସାଟା ଥିଲା ନା, ମୁଁ ତାକୁ କିନ୍ତୁ ବାଉଣ୍ଡ୍ରି ପାଖକୁ ଆ, ମୁଁ ତ ପଇସାଟା ଦେଇଦେଉଛି, ଚେଞ୍ଜ ପଇସା ନଥିଲା ନା, ତ ମୁଁ ତାକୁ କହିଲି ତୁ ଆସେ, ମୁଁ ଏଇଠି ପଇସା ଦେଇଦେଇ ମୋର ପଳେଇମି। ସେ ତାର କ'ଣ ଆଣିବ, ବାଣ ଫାଣ ଆଣିବ ଭାବି ଲୋକ, ଆଉ ଏମିତି କଥା। ତ ଚାଲନ୍ତୁ, ଏବେ ଯିବା ସିଧା। ସୋ ଫ୍ରେଣ୍ଡସ୍, ଏଠି ଆସିଯାଇଛି ମୋ ଲାଡ଼ଲି ଆସିଯାଇଛି। ଧନ, ଧନ, ତତେ କହିବି ନା କ'ଣ କହିବା ପାଇଁ?
ହାଇ ହାଇ।
ଆମେ ପଳେଇ ଆସିଛୁ ଆଉ ଏବେ ଝିଅକୁ ନେଇକି ପଳେଇଲୁଣୁ ସ୍କୁଲରେ। ପିଲା ସବୁ ଏଇ ଗ୍ରାଉଣ୍ଡରେ ଖେଳୁଥିଲେ, ଆଉ ମୁଁ ଫୋନ୍ କରିକି ତ ଆସିଥିଲି। ତାର ଗାଡ଼ିରେ ଟିକେ ପେଟ୍ରୋଲ ପକେଇଥାନ୍ତି, ପଳେଇ ଆସିଲି ହଡ଼ବଡ଼ ହେଇକି। ଫୋନ୍ କଲି, ମୁଁ ପଳେଇ ଆସିଲି। ଯିବା। ଇଏ ହେଉଛି ଆମ ଝିଅର ସ୍କୁଲ ଗ୍ରାଉଣ୍ଡ, କେତେ ସୁନ୍ଦର ଗଛ ସବୁ ଲାଗିଛି। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଘରେ ଯାଇ ପହଞ୍ଚିବା ଆମେ। କେତେଟା ହେଲାଣି? 4ଟା ହେଇଯିବନି। ଧନ, ଆମ ଗାଡ଼ି କାଇଁ? କେତେ ଗାଡ଼ି ରହିଛି।
ସୋ ଗାଇଜ, ଆମେ ଏବେ ଆସିଲୁଣି ଆଉ ଅଧା ବାଟ ହେଇଗଲୁଣି।
ଅଧା ବାଟ ହେଇନାହିଁ।
କାଇଁ?
ଆନନ୍ଦ ବଜାର ହେଇନାହିଁ, ଅଧା ବାଟ।
ଓହୋ, ଆନନ୍ଦ ବଜାର ହେଇନି।
ଆଉ ରାସ୍ତା ତ ଯାହା ହେଇଛି ମାନେ କହିବାକୁ ନାହିଁ।
ରାସ୍ତା କଦର୍ଯ୍ୟ।
ଅନ୍ୟପାଳ ପାଖରୁ ପୁରା ମାନେ ଖରାପ, ଏତେ ଖରାପ, ମାନେ 20-25ର ଗାଡ଼ି ଚାଲିବ, ଆଉ ବେଶୀ ଚାଲିବ। ଆମେ ଯାଇ ପହଞ୍ଚିଲା ବେଳେ 12:30 ଖଣ୍ଡେ ହେଇଯିବ ଲାଗୁଛି।
ଆଉ କୀର୍ତ୍ତନ କେତେବେଳେ ହବ?
ଯେତେବେଳେ ହଉ, ଆଉ କ'ଣ କରିବୁ? ଆଉ ଯାଇ ତ ପହଞ୍ଚ, ଗାଡ଼ି ଚଲେଇକି ତ ଯିବୁ। ଏ ଯୋଉଠି ରାସ୍ତା ଭଲ ସେଠି ଟିକେ ଜୋର ଚଲାଉଛି, ପୁଣି ରାସ୍ତା ଯୋଉଠି ଖରାପ ତ ଦେଖିକି ଚଲେଇବା ପାଇଁ ପଡ଼ିବ ନା। ଆଉ କୀର୍ତ୍ତନ ଚକ୍କରରେ ପୁଣି କ'ଣ ଆମର ଏଠି ପୁଣି କୀର୍ତ୍ତନ ହବ? ଆମକୁ କିଏ କୀର୍ତ୍ତନ କରିଦେବ?
ମତେ ଗାଇଜ ଏ ଭିଉଟା ବଢିଆ ଲାଗେ।
ସୂର୍ଯ୍ୟଙ୍କୁ ଦେଖେଇଦେ, ସୂର୍ଯ୍ୟଙ୍କୁ ଦେଖ। ବେଳ ବୁଡ଼ି ଆସିଲାଣି, ଫଟୋ ତ କଥା କହିପାରିବ ନାହିଁ। ଲକ୍ଷ୍ମୀ ମନ୍ଦିର।
ମାନେ ଏବେ କ'ଣ ହେଇଗଲା?
ସୂର୍ଯ୍ୟାସ୍ତ ହବ।
ସୂର୍ଯ୍ୟାସ୍ତ ତ ହବ, ଏବେ ଆନନ୍ଦ ବଜାର ହେଇଗଲା।
ଲକ୍ଷ୍ମୀ ମନ୍ଦିର ହେଇଗଲା।
ହଁ, ମହାଲକ୍ଷ୍ମୀ ମନ୍ଦିର।
ତୁ ଦେଖେ।
ଏଇଠି କଣଟେ ଲାଗିବ, କାଳୀ ପୂଜା ମା।
ଯାତ୍ରା ପଡ଼ିଆ ବି ଲାଗିବ। ସେ ତା
ପାସର ଆରେ ଗନ୍ଧର୍ବ ତୁମେ ଦରବାର ଆମକୁ।
ଯା, ଡ୍ରେସ୍ ଚେଞ୍ଜ କରିଦେ, ଡ୍ରେସ୍ ଚେଞ୍ଜ କରିଦେ।
ଆମର ନିମିକି ବାଣ ଆସିଛି।
ହଁ, ମୁଁ ବର୍ତ୍ତମାନ ତାକୁ ଆଗରୁ ସେ ସକାଳୁ ପିନ୍ଧିଲାଣି, ବୁଝିଲ ନା? ଯା। ଏ ଅପା, ଅପା କହିବେ କାହିଁ ଆଇଲୁନୁ, କାହିଁ ଆଉ କହିବେ ଗଲୁ ଆଉ ଆଇଲୁନି।
ବାବା କହିଦେଲେ ମୁଁ ଆସିଲେ ହେଇଗଲା ନା।
ନା, ତାଙ୍କର ସେକେଣ୍ଡ ଫୋର୍ଥ ନାହିଁ ଛୁଟି।
ସେକେଣ୍ଡ ସାଟରଡେ ଛୁଟି ନାହିଁ, ଫୋର୍ଥ ତ ଦଉନାହାନ୍ତି।
ମୁନୁ, ହାଇ କରିଦେ, ହାଇ କରିଦେ, ହାଇ। ଇଏ ଆମ ମୁନୁର ବେଟା।
କଣଟେ ଖାଇକି ଆଇଛି, ମୁହଁରେ ଲାଗିଛି।
ତୁ କାଲି ପଳେଇ ଗଲୁନୁ? ହଁ, ଆଉ ତୁ କେତେ ମାଡ଼ ଖାଇଲୁ ନା? କେତେ ମାଡ଼ ଖାଇଲୁ ନା?
ଏତେ ଖାଇନି।
ଏତେ ଖାଇନୁ, ଖାଇବୁ ତାହେଲେ। ଆଉ ପାଠ ପଢୁଛୁ ନା କଣ?
କୋଉ କ୍ଲାସ୍ ହେଲା ମୁନୁ ତୋର କନି?
ନା ମାଡ଼ ଖାଉଛୁ ସବୁବେଳେ?
ଫୋର୍ଥ କ୍ଲାସ୍ ଅଛି ଆଉ ଦି ଏକ୍ଜାମ ପରେ ଫିଫ୍ଥ ହେଇଯିବ।
ଫୋର୍।
ଦି ଏକ୍ଜାମ ପରେ ଫିଫ୍ଥ ହେଇଯିବ।
ତାର ଫିଫ୍ଥ ହେଇଛି ଦିଦି।
ଲୋ, ମୁଁ କହୁଛି ଥାର୍ଡ ହେଇଛି ତାର।
3 ବର୍ଷ ସେ ଜୁନିୟର। ଆଉ ଦିଦିକୁ ହକ୍ କରୁଛୁ ନା? ଭାଇ ଭଉଣୀ ମନି ପଳେଇଥିଲା, କାନ୍ଦୁଥିଲୁ ବାବା, କାନ୍ଦୁଥିଲୁ। ଏଇ ଦେଖା, ଇଆଡ଼େ ଦେଖା। ଛୁଆ, ତୁ କଣ ଶୋଇ ପଡୁଛୁ ଅବେଳରେ?
ଖୋଜିଲା।
ହଁ।
ହଁ, ଖୋଜି କେତେ କାନ୍ଦିଲା।
କଣ କହିଲା? କହିଲା ମନି କୁଆଡ଼େ, ମନି ଭଦ୍ରକ ପଳେଇଛି କହିଥିବ।
ପଳେଇଛି, ଖୋଜିଲା ବାଡ଼ି ସାରା, ମୁଁ ନା ପଳେଇଛି।
ନନା, ଗୋଟେ କଥା କହିବି।
ବୁଝିଲା କେନ ବୁଝିଲା ଗଲେ ବିଜେ କରି।
ନନା, ଆଜି ରୁକ୍ମଣୀ ବିବାହ ହବନି? ଆଉ କହିଥିଲି ଟିକେ ସାରି ଦେବେ, କାଲି ଟିକେ ଜଲ୍ଦି ଆମେ ଯିବୁ। ଏତେ କହିବା କନି, କାଲି ବହି ପଠା ହେଇନାହିଁ।
କେତେବେଳେ ଯିବୁ?
ମୁଁ ଯିବି 2ଟା ବେଳକୁ। ଆହୁରି କ'ଣ ନା ପଳେଇବେ କାଲି ରୁକ୍ମଣୀ ବାହାଘର ଇଏ ସବୁ ସାରିଦେବେ।
ସବୁ କିଛି ନେବେ ସଫା କରିବି।
ହେସ୍।
ସବୁ।
ସେଦିନ କିନ୍ତୁ ବହି ପଢ଼ା ହେଇଥିଲା ତ, ଯୋଉଦିନ ପଢ଼ିଲା।
ସେଟା
ଦେବନା ଆସିଲେନି। ଆଜି ଭୋଗ ଡିପାର୍ଟରେ ଲିପା ଅଛି। ଭାରି ଷ୍ଟାଇଲ ମାରୁଛି, ମୁହଁକୁ କେମିତି ଇଏ କରିକି ରଖିଛ ନା। ମୁଁ କ'ଣ କରିଥାନ୍ତି କ'ଣ? ଏଁ, କ'ଣ କରିଥାନ୍ତି? ତୁ କ'ଣ କହୁଛୁ? କ'ଣ ପଳେଇ ଯାଇଥାନ୍ତି ଝିଅ।
ତୋର ଜନ୍ମଦିନ ଦେଇଛି ତତେ ମାରିବାକୁ ସେଉ ବହୁ ପାଞ୍ଚ ପାଞ୍ଚ ଦଇବାକୁ।
ଦିଅ, ମୁଁ କରୁଛି ସାଙ୍ଗେ ସାଙ୍ଗେ।
ଅଛି, ସେ ନେଇ ଆସ, ସେ ନେଇ ଆ। ଏଠି ପଳେଇଆ, ଛୋଟି ମାମା ପୁରୀ କରୁছে ଦେଖେ।
ଏଇ ପୁରୀ ଫୁଲୁକା ଫୁଲୁକା କରିବ, ତମ ଉପରେ ସବୁ ଦାୟିତ୍ୱ ରହିଲା।
ଦେଖେଇ ଦେ,
କବାଟ ଦେଇ ବସି ମୋବାଇଲ ଦେଖୁଛି, ଯୋଉ ଶୁଭୁଛି।
ନା ଦିନ ଅଧେ ତ ଏମିତି ଖାଲି ଫୋନ ଦେଖିଲେ ହବନି ତମର ଭାଇ। ଇଆଡ଼େ ଗୋଟେ ମୁଁ ଆଉ ଗୋଟେ ଟୋକା ଖାଲି ଦିଦିଆ ହେଇଗଲାଣି ଦେଖୁଛି। ମୁନୁ ଦିଦିଆ ହେଇଗଲାଣି ନା? ଧୀରେ ହେ ଦେଖୁନୁ ଭାଇ, ଦେଖିଲୁ? ଆଁ, କିଏ ଗେଡ଼ି ବର ମରିଗଲାଣି ବେଲ। ଆଉ ଧନ ପୁଣି ତା ଛୋଟି ମାମା ପଳେଇଲା, ଛୋଟି ମାମା ପଳେଇଲା, ସେ ତାର ଗଲା ଅଲଗା ଡିପାର୍ଟମେଣ୍ଟକୁ। ଇଏ ମା ପୁଅ ଏଠି ଠିଆ ହେଇଛନ୍ତି। ଆଉ ମାନେ ରୋଷେଇଆ ଆମର ପଳେଇଲା ହେଲ୍ପର ଜାଗାକୁ। ରୋଷେଇଆର ଆଜି ପେମେଣ୍ଟ କମ୍। ହଁ, ପୁରୀ ଖଣ୍ଡେ। ତୁ ଆଇଲେ ମିଛରେ ଖାଲି ଭିଡ଼ିଓ କରିବୁ ବୋଲି। ଛୋଟି ମାମା ପେଟ ଫୁଟୁକା ଆଇଲା, ପଳେଇଲା। ବେ ଲଗେଇଲୁ ନା ଇଏ ପେଷ୍ଟ ଲଗେଇଲି। ଫୁଲକା ଫୁଲକା ପୁରୀ, ଧନ ଭଳିଆ ହେଇଛି ପୁରୀ ଗୁଡ଼ାକ। ନନା ଆମର ଆସିଗଲେ। ନନା ଚେକ୍ କରିବା ହେଲେ କ'ଣ କ'ଣ ଗଲାଣି, କେତେ ବାଟ କ'ଣ ଗଲାଣି। ନନା ଯାହା କଲେ ଠିକ୍ କଲେ ନନା ସତରେ। କାଲି ଆଜି ଯଦି ବାହାଘରଟା ସରିଯାଇଥାନ୍ତା, କାଲି ଜଲ୍ଦି ସରିଯାଇଥାନ୍ତା। ନନା, ମୁଁ ଯଦି ଘର ଯଦି ଝାଡ଼ୁ ନ ମାରିପାରିନି ଦୀପାବଳିରେ କୁହନ୍ତୁ ତ ନନା।
କୀର୍ତ୍ତନ କଲା, ବହି ରହିଗଲା ଆଜ୍ଞା 60 ନା 20 24 ଘଣ୍ଟା, 2 ଘଣ୍ଟାର ବହି ସାରି ଦେଇଥାନ୍ତି।
ନନା କାଲି ଦୀପାବଳି ଅମାବାସ୍ୟା ନନା, ଘର ଝାଡ଼ୁ ମାରିବି କେତେବେଳେ ଯାଇ।
3ଟା ସୁଦ୍ଧା ପଳେଇବ। 3ଟା ବେଳକୁ ଯାଇକି ଗାଡ଼ି ଦଉଛି ଘଣ୍ଟା।
ଆମେ ମା ଝିଅ ଏଠି ପୁରୀ କରୁଛୁ। ଏତେ ଅନ୍ୟାୟ କରୁଛନ୍ତି ମୋ ଛୋଟ ଝିଅଟା ଖଟେଇ। କିଛି ଟିକେ ହବନି। ତା ତରକାରୀ ପା ଏଇଠି ଅଛି।
ଚାଲ ଦେଖିବା। ମମି, ପୁରୀ ବନା ସରିଲାନି?
ନା ବା, ତୋ ମାମା ପଳେଇଲାଣି କୁଆଡ଼େ, ଆଉ ମମି ଘୁଷେଇ ଦେଇଛନ୍ତି। କ'ଣ କରିବା, କ'ଣ କରିବା?
ଆଉ ଦିଦି ପୁରୀ ଶିଖୁଛି।
ଦିଦି ଦେଖ ତ, ଦିଦି ଆଜି ପୁରୀ କରୁଛି।
ପୁରୀ ସେକୁଛି।
ଦିଦି ପୁରୀ ଛାଣୁଛି, ଦେଖିନି ଦିଦି କଣ ଦେଖା ଦେଖ, ଦିଦି କରୁଛି, ପୁରୀ କରୁଛି ତ ଦିଦି। ଦେଖିନି କିଏ ପୁରୀ କରୁଛି, ଜମା ଇଏ ହଉନାହିଁ ତ।
ତମେ ଏକୁଟିଆ? ମାମା ଆଉ ନୂଆ ମାମା କାହାନ୍ତି?
ତୋ ମାମା ଘୋଷରା ମାରି ପଳେଇଲା, ଆଉ ନୂଆ ମାମା ଯାଇଛି ପୁଅକୁ ଖୋଇବାକୁ।
ପୁଅ ବା କହିସାରିଲେନି ତାଙ୍କୁ।
ପୁଅ ଖାଇକି ନିଜେ କିଣିକି ଯାଇସାରିଲାଣି, ଆସିବ ସାରେ। ଧନ ଦିଦି ଇଏ କରୁଛି ଆଉ ମା ବେଲୁଛି, ମୁଁ ଏ ଗୋଳା କରିଦଉଛି ଆଉ ସରିଲା। ତୁ ଖାଇବୁ କି ପୁରୀ?
ହଁ।
ଖାଇବୁ? ସେ ଡାକିଲୁନି।
ତମେ ଏବେ କାମ କରୁଛ, ରୋଷେଇ କର।
ତୁ କାହା ପୁଅ?
ତମର।
ହଁ, ମମି ପୁଅ। ଆଗରୁ ଛୁଆ ବେଳେ କେତେ ଇଏ ହଉଥିଲା।
ଯା ସିଆଡ଼େ ଯା, ସିଆଡ଼େ ଯା, ଯା, ଜଲ୍ଦି ଯା, ଜଲ୍ଦି ଯା, ମନରେ ପଳା।
ଅଛି, ତମେ କ'ଣ କହିଲ? ସେ ସେତିକି ପୁରୀ ଅଛି।
ଆଉ କୋଉଠି ଅଛି?
ସେଇ ଯେତିକି ରହିଲେ କମ୍ ରହିଲେ ନା?
ହଉ, ଖାଅ।
ହଁ।
ଚା କରି ସକାଳେ ଖାଇଦଉଛି।
ହଁ।
ଯାଉଛି ଦେ।
ବସ, ଧନ ତ ରହିଲା, ତାର ଦବା ନୁଆ କରିବା। ଆସୁନ। ଗୋଟିଏ ଇଏ ତ ଦେଇଦେଇଥାନ୍ତା, ଆମେ ଖାଇ ଦେଇଥାନ୍ତେ ସାଙ୍ଗ ସାଙ୍ଗେ।
ଯାହାକୁ ଯାହା ଦରକାର କହିବ, ଯାହାକୁ ଯାହା ଦରକାର।
ଏଇଟା ନେଇ ବେକାର କଥା।
କାହିଁକି ଏତେଟା?
ହଉ ଦେ, ଏଇଟା ଥାଉ।
ଯାହାକୁ ଯାହା ଦରକାର।
ବଜା।
ସମସ୍ତଙ୍କ ତ ଗୋଟେ ଗୋଟେ ପତ୍ର ହେଇଛି, ଖାଇବ।
ମିଠା ଟିକେ ବୁନ୍ଦିଆ।
କହିବି ନା ଭାଷା ଏହା ଦେ ଭିଡ଼ିଓରେ ଶୁଣିବ ଏହା ଦେ।
ସିଏ ଖାଇବନି।
ଧନ କୋଉଠି ଆଣିବ ବାବା? ନା ଖାଇଛୁ ନା ତୁ ଖାଇଛୁ?
ହଁ, ସିଏ ଖାଇଛି। ସେ କଣ ଆସିଛି ତାଙ୍କର ମିଷ୍ଟେକ୍ କରିବା ପାଇଁ ମୁଁ ଜାଣିନି। ଖୋଲିକି ଦେଖିବା।
ଆଉ ଶୀତ ଦିନ ନା ସଜେଇ।
ନା, ଖୋଲିକି ଦେଖିବାକୁ ପଡିବ। ସିଏ ଫେରେ ସକାଳୁ ଆସିବ, ତାର ଆଉ କିଛି କାମ ଅଛି।
ବୁଲା ହେଇଛି।
ତମେ ଲୁଣ ପକେଇଦେଲ ନା ତରକାରୀ?
ଖାଇଲା, କହିଲା ଠିକ ଅଛି, ଥାଉ, ଠିକ ଅଛି।
ଫେର ଲୁଣ ପକେଇ ସବୁ ଖାଇଲେ।
ଆଉ କାହାକୁ କ'ଣ ଦରକାର?
ପୁରୀ ଅଲଣା କି ତରକାରୀ?
ଠିକ ଅଛି।
ଆଉ କାହାକୁ କ'ଣ ଦରକାର?
ଲୁଣ ପକେଇଲେ।
ଆଉ କାହାକୁ କ'ଣ ଦରକାର?
ମତେ ଠିକ ଅଛି।
ଏବେ ସେଇଆ କହିଲା।
ନା ନା, ଅଲଣା ହେଇଛି।